ପରେଡ ବିଶ୍ରାମ, ପରେଡ ସାବଧାନ। परेड सावधान। जातीय संगीत शुरू करेंगे, शुरू कर। जनगण मन अधिनायक जय हे भारत भाग्य विधाता, पंजाब सिंधु गुजरात मराठा द्राविड़ उत्कल बंग, विंध्य हिमाचल जमुना गंगा उच्छल जलधि तरंग, तब शुभ नामे जागे, तब शुभ आशीष मागे,
ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
परेड सावधान।
भारत माता की, भारत माता की, भारत माता की।
ଆଜି ପବିତ୍ର ସାଧାରଣତନ୍ତ୍ର ଦିବସ, ଜାନୁଆରୀ 26 ମସିହା। ଆମେ ପ୍ରତିବର୍ଷ ଏହି ସାଧାରଣତନ୍ତ୍ର ଦିବସଟିକୁ ଆମେ ପାଳନ କରୁଛେ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଦେଶ ସ୍ୱାଧୀନ ହେଲେ ମଧ୍ୟ ଆମ ଦେଶର କୌଣସି ଆଇନ କାନୁନର ବ୍ୟବସ୍ଥା ନଥିଲା। ଗଣତନ୍ତ୍ର ବା ଲୋକତନ୍ତ୍ରର ଶାସନ କରିବା ପାଇଁକିରି ମହାମନୀଷୀମାନେ କିଛି ଆଇନ ପ୍ରଣୟନ କଲେ, ଯାହାକି 1946 ମସିହାରୁ ଲିଖିତ ହେଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହେଇନଥିଲା। ତାହା ଆମର 1950 ମସିହା ଜାନୁଆରୀ 26 ତାରିଖ ଦିନ କାର୍ଯ୍ୟକାରୀ କରାଗଲା। ସେଥିରେ ଆମକୁ ଆମ ସମ୍ବିଧାନକୁ ଆମେମାନେ ସମସ୍ତେ ଗ୍ରହଣ କରିନେଲେ। ସମ୍ବିଧାନର ମୁଖବନ୍ଧ ବା ପ୍ରିଆମ୍ବୁଲରେ ପ୍ରଥମ କରି ଲେଖାଯାଇଛି ଯେ ଆମେ ଭାରତବାସୀ ଭାରତକୁ ଏକ ସାର୍ବଭୌମ, ସାମାଜିକ, ଧର୍ମନିରପେକ୍ଷ ରାଷ୍ଟ୍ର ରୂପେ ଗଢ଼ି ତୋଳିବା ପାଇଁ ସଂକଳ୍ପବଦ୍ଧ ହେଉଅଛୁ। ଏହା ମଧ୍ୟରେ ଆମମାନଙ୍କୁ ପ୍ରତି ନାଗରିକମାନଙ୍କୁ ସାମାଜିକ ନ୍ୟାୟ, ସମାନ ଅଧିକାର ପ୍ରଦାନ କଲା, ଯାହାଫଳରେ କି ଭାରତ ଏକ ବୃହତ ଗଣତନ୍ତ୍ର ରାଷ୍ଟ୍ରରେ ପରିଣତ ହେଲା। ସେଦିନଠାରୁ ପ୍ରତ୍ୟେକ ବ୍ୟକ୍ତି ନିଜର ମୌଳିକ ଅଧିକାର ସାବ୍ୟସ୍ତ କରି ଆସୁଛନ୍ତି ଏବଂ କର୍ତ୍ତବ୍ୟ କରିବାକୁ ମଧ୍ୟ ପଛଉନାହାନ୍ତି। ତା ମଧ୍ୟରେ କିଛି ସ୍ୱାର୍ଥାନ୍ୱେଷୀ ଲୋକ ରହିଛନ୍ତି, ଯେଉଁମାନେ କି ଆଜିକା ପରିସ୍ଥିତିରେ ସେମାନେ ତାଙ୍କ ସ୍ୱାର୍ଥକୁ ଲକ୍ଷ୍ୟ କରି ସେ ଆଇନକି ନିଜର ଆଇନ ବୋଲି ଗ୍ରହଣ କରିନେଇଛନ୍ତି ଏବଂ ପ୍ରଶାସନ ବ୍ୟବସ୍ଥାକୁ ନିଶ୍ଚିତ ରୂପେ ସେମାନେ ତଳିତଳାନ୍ତ କରିଦେଉଛନ୍ତି। ତା ଭିତରେ ମଧ୍ୟ ଏ ସମାଜର ଲୋକମାନେ ପ୍ରତି ସ୍କୁଲ, କଲେଜ ସବୁଠି ସାଧାରଣତନ୍ତ୍ର ଦିବସ ପାଳନ କରି କରି ଏମାନେ ନିଜକୁ ସଂକଳ୍ପବଦ୍ଧ କରୁଛନ୍ତି ଏ ଦେଶକୁ ଆଗେଇ ନେବା ପାଇଁ। ତା ଭିତରେ ଆମେ ଡ୍ରାଇଭରମାନେ ନିଶ୍ଚିତ ରୂପେ ସମାଜର ଚତୁର୍ଥ ସ୍ତମ୍ଭ ନହେଲେ ମଧ୍ୟ ପଞ୍ଚମ ସ୍ତମ୍ଭ ଭାବେ ନିଶ୍ଚିତ ଆମେମାନେ କାର୍ଯ୍ୟ କରୁଛୁ। ଏଇଟା ଆମେ ଆମକୁ କରୁଛେ। ଡ଼୍ରାଇଭର ଦିବସ ମଧ୍ୟ କିଛି ଦିନ ଗତେ ପାଳନ କରିଥିଲେ, ଆଗକୁ ମଧ୍ୟ ଆମେମାନେ ପାଳନ କରୁଛେ। କାହିଁକିନା ଆମେ ଆମ ସ୍ୱାଭିମାନ ବଞ୍ଚେଇ ରଖିବା ପାଇଁ ସମସ୍ତ ଅଧିକାର ସମସ୍ତଙ୍କୁ ମିଳିଥିଲେ ମଧ୍ୟ ଡ୍ରାଇଭରର ଯେଉଁ ଅଧିକାର ତାକୁ ମିଳୁନାହିଁ। ତେଣୁକରି ଆମେମାନେ ସମସ୍ତେ ଏକ ସ୍ୱରରେ ଦାବି ଉପସ୍ଥାପନ କରିକିରି ଆମ ଡ୍ରାଇଭରମାନଙ୍କର ଯେଉଁ ସଂଘ ଅଛି ଆମର ଆଜି ଏହି ବେଗୁନିଆ ସଂଘ।